ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଖୁସି କ'ଣ ଏଠି କରୁଛି ଦେଖୁଛନ୍ତି ନା? ଆପଣ ଭାବୁଥିବେ ଏଇଟା କ'ଣ କରୁଛି ସିଏ। ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଧରିକି ଦେଖନ୍ତୁ, ବ୍ଲାକ୍ ସ୍କ୍ରିନ୍ ଧରିକି ସେଠି କ'ଣ ସଜିବା ଲାଗିଛି। ଆଉ ଖାସ କରି ତା ମୁହଁକୁ ଟିକେ ଦେଖିବା ଆଜି ଖୁସିରେ କ'ଣ। ଦେଖନ୍ତୁ, ସିଏ ତାର କ'ଣ ପାଇଁ ଏମିତି ଚନ୍ଦନ ଟୋପା ଭଳିଆ ଲଗେଇଛି, ଲାଲିର ଧଳାର। ଆଉ ତାର ହେଲ୍ପର କିଏ ଜାଣିଛନ୍ତି? ଦେଖନ୍ତୁ, ଇଏ କ'ଣ କରୁଛି କିରେ? ଆଉ ସେଟା କ'ଣଟା ଏବାରେ ଦେଖନ୍ତୁ, ଏଇଟା ହଉଛି ଆମର ଲାଇଟ୍ ସିଷ୍ଟମ, ଦେଖୁଛନ୍ତି ନା? ଆଉ ଖୁସି ଆଜି କ'ଣ କରିବ ମାନେ, ଖୁସି ଆଜି ଗୋଟେ ରିଲ୍ସ କରିବ। ତ ରିଲ୍ସ ପାଇଁ ଦେଖନ୍ତୁ, ଅନଲାଇନ ଅର୍ଡର କରିକି ଆଣିଛି ଖୁସି ଆମର ଏଇ ବ୍ଲାକ୍ ସ୍କ୍ରିନ୍। ତ ୟା ରେଟ୍ ହେଉଛି 283 ଟଙ୍କା। ତ ଆଜି ଖୁସି ଏଇଥିରେ ଫାର୍ଷ୍ଟ ଟାଇମ୍ ତାର ଗୋଟେ ଭିଡ଼ିଓ କରିବ ବ୍ଲାକ୍ ସ୍କ୍ରିନ୍ରେ। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଦିନ 2:30। ତ ଏବେ ଖିଆପିଆ ସରିଲାଣି, କିନ୍ତୁ ଦେଖନ୍ତୁ ମୁଁ କୋଉଠିକି ବାହାରିକି ଯାଉଛି। ତ ଏବେ ଟିକେ ଯିବି ଟିକେ ଝିଅ ସ୍କୁଲକୁ, କାହିଁକିନା ତାଙ୍କ ସ୍କୁଲରେ ମିଟିଂ ଅଛି, ଯିବା ପାଇଁ କହିଥିଲେ। ତ ସେଠି ଆସିଲା ପରେ ପୁଣି ଆର ବାଡ଼ିକୁ ଯିବି, ଆଉ ସେଠି ବାଲି ଚଲିବି, ଜମା ରେଷ୍ଟ ନାହିଁ, ଆଜି କାମ ବହୁତ। ତ ଚାଲନ୍ତୁ ଯିବା ଆଗେ ଝିଅ ସ୍କୁଲକୁ, ସେଠି ଯାହା ଟିକେ ମିଟିଂ ଅଛି ସେସବୁ ଶୁଣିବା, ତାପରେ ଯାଇକି ଆର ବାଡ଼ିକି ଯିବା, କାମ କରିବା। ତ ଦେଖନ୍ତୁ, ମୁଁ ଖୁସି ସ୍କୁଲରେ ପହଞ୍ଚିଗଲି। ଆଉ ଏବେ ମିଟିଂ କ'ଣ ଅଛି ଯିବା। ତ ସବୁ ଗାର୍ଡିଆନମାନଙ୍କୁ ଡକା ହେଇଛି। ତ ଝିଅ ସ୍କୁଲରେ ତ ମିଟିଂ ସରିଗଲା। ଏବେ ଦେଖନ୍ତୁ ମୁଁ ଘରକୁ ଆସିଗଲିଣି। ଆଉ ତାପରେ ଏବେ ଟିକେ ଯିବି ଆରବାଡ଼ିକୁ, ବାଲି ଚଲିବାର ଅଛି। ତ ସେଠିକି ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୁଁ ଖୁସି ସ୍କୁଲରୁ ଆସି ସାରିଲିଣି, ଆଉ ଶାଢ଼ୀ ଚେଞ୍ଜ କରିକି ପୁରା ଆମର ଏଠି ନୂଆ ଘର ଯୋଉଠି ହଉଛି ସେଇଠି ପହଞ୍ଚିଗଲିଣି। ଏଇଟା ହଉଛି ଉପରବେଳା ଟାଇମ୍। ଦେଖନ୍ତୁ, ଏବେ ଉପରବେଳା ପୁରା ହେଇଛି 5:30। ତ 5:30ରେ ଦେଖନ୍ତୁ, ଦେଖୁଥିବେ ଆମର ଘର କେତେଟା କେମିତି କାମ ହେଇଛି। ଦେଖନ୍ତୁ, ଏଇଟା ଆମର ବଡ ଦିଦିଙ୍କ ରୁମ୍, ଏଇଟା ହଉଛି ଆମର ମଝିଆ ଦିଦିଙ୍କ ରୁମ୍ ହବ। ଆଉ ଏଇଟା ଦେଖନ୍ତୁ, ଶେଷରେ ଯାଇକି ମୋ ରୁମ୍। ଦେଖନ୍ତୁ, ଏଇଟା ଦେଖିଲେ। ଆଉ ଏଇଠି ଆମର ସିଢି ପାହାଚ ଦେଖନ୍ତୁ, ତିଆରି ହେଇନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି, ମୋର ହଉଛି ସବୁଠୁ ଭଲ ରୁମ୍ କୋଉଟା ଜାଣିଛନ୍ତି? ଦେଖନ୍ତୁ ଏଇଟା। ଏଇଟା କଣ ହବ ଜାଣିପାରୁଥିବେ ଆପଣମାନେ, ଦେଖି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ହଉଛି ରୁଷିଆ। ମୋ ରୋଷେଇ ରୁମ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ରୋଷେଇ ଘରଟା ପାଇଁ ମୁଁ କହିଛି ମିସ୍ତ୍ରୀମାନଙ୍କୁ, ମୋ ରୋଷେଇ ଘରଟା ଭଲସେ କରିବେ। ଆଉ ଦେଖନ୍ତୁ, ଏଇଟା ଆମର ପଛପଟଟା, ଆଉ ସେଠି ସାଇଡ୍ରେ ମୋ ପୁତୁରା ରୁମ୍। ଏମିତି ଏମିତି ହେଇଛି। ଆଉ ଘରଟା ପୁରା କମ୍ପ୍ଲିଟ୍ ହେବ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଫିଲହାଲ ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ପୁରା ସାମ୍ନା ପଟଟା ଦେଖୁଥିବେ ଏଇଟା। ଏଇଠୁ ଦେଖନ୍ତୁ ଆମର ଘରର ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ପୁରା ତ କମ୍ପ୍ଲିଟ୍ ହେଇନି। ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ସାମ୍ନା ପଟ ଦେଖନ୍ତୁ। ଆଉ ସେ ସାଇଡ୍ରେ ତିନିଟା ରୁମ୍, ଆଉ ସେ ସାଇଡ୍ରେ ଆମର ହବ ସିଢି ଘର। ଆଉ ଏବେ ବାଲି ଚଲିବା ବହୁତ ଲେଟ୍ ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଇଯିବ ଟିକେ ପରେ। ଚାଲନ୍ତୁ, ବେଶୀ ଲେଟ୍ କରିନି, ବାଲି ଚଲିବା ପାଇଁ ଯିବା। ଆଉ ବାଲି ଚଲା ଅଧା ଆମର ଏବେ ହେଲା, ଆହୁରି ବାକି ଅଛି। ତ ଟିକେ ରେଷ୍ଟ ନଉଛୁ, କାହିଁକି ନା ଏମିତି ଅଭ୍ୟାସ ଆଗରୁ ନଥିଲା, ତେଣୁ ବହୁତ କଷ୍ଟ ହଉଛି। ତ ଆଉ କଣ କରିବା, ଏମିତି କିଛି ସମୟ ଟିକେ ରେଷ୍ଟ ନଉଛୁ, ତାପରେ ଟିକେ ବାଲି ଚଲଉଛୁ। ଦେଖନ୍ତୁ, ବାପରେ କି କଷ୍ଟ, ବିଶ୍ୱାସ କରିବିନି ଆପଣମାନେ, ବାଲି ଚଲିବା ଏତେ କଷ୍ଟ ଆଜି ମୁଁ ଜାଣୁଛି, କାହିଁକିନା ଏମିତି କଷ୍ଟ ଆଗରୁ ମୁଁ ମାନେ ସାମ୍ନା କରିନଥିଲି। ତ ଘର ତିଆରି ଯେ କେବଳ ଟଙ୍କା ପଇସା ରହିଲେ ହେଇଯାଏ ସେମିତି କିଛି ନୁହେଁ। ଯେତେ ଟଙ୍କା ପଇସା ରହିଲେ ବି ଏମିତି ବି ଗୋଟେ ସମୟ ଆସେ ଯେତେବେଳେ କି ମାନେ ନିଜକୁ ହିଁ ଲାଗିବାକୁ ପଡିବ ସେ ଘର ତିଆରି କାମରେ। ତ ଯେମିତିକି ଇଟା ଉଠେଇବା, ବାଲି ଉଠେଇବା, କିଛି ଏମିତି ସାହାଯ୍ୟ ଯାହା ବି। ତ ଆଜି ସେଇ ସାହାଯ୍ୟ ଦେଖନ୍ତୁ, ଆମେ ତ ଦି ଯା କରୁଥିଲୁ, ତା ସାଙ୍ଗରେ ଆମ ପୁତୁରା ଆଜି ଆସିଲେ, ସିଏ ବି ତାଙ୍କର କାମରେ ଲାଗି ପଡିଥିଲେ। ଆଉ ସିଏ ବାହାରେ ରୁହନ୍ତି, ବାଲେଶ୍ୱର ରୁହନ୍ତି, ପାଠ ପଢନ୍ତି। ତ ଆସିଛନ୍ତି ଦିନେ 2 ଦିନ ପାଇଁ। ତ ଦେଖନ୍ତୁ, ସିଏ ବି ଲାଗି ପଡିଛନ୍ତି ଘର କାମରେ। ତ ସମସ୍ତଙ୍କୁ ଏମିତି ହିଁ ଲାଗିବା ଦରକାର, ତାପରେ ସିନା ଜାଣିବେ ଯେ ଘର କରିବାଟା କେତେ କଷ୍ଟ। ତ ଯାହା ବି ହଉ, କଷ୍ଟ ହଉ କି ଯାହା ହଉ, ସେଇଟା ତମ ବୋତଲ। ଆଉ ଦିଦି ଆମର ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଯିବ, ସେଥିପାଇଁ ସିଏ ଆଗୁଆ ଆଗୁଆ ଘରକୁ ପଳେଇଲେ, ସନ୍ଧ୍ୟା ଦେବେ। ଆଉ ପୁତୁରା ମୁଁ ଆଉ ଟିକେ ବାଲି ଚଲେଇଦେବୁ। ଦେଖନ୍ତୁ ସେଠି କେତେ ଗାଦାମ ହେଇଗଲାଣି ପୁରା ଚଲେଇକି। ତ ଚିପ୍ସ ଟ୍ରାକ୍ଟର ଆସିବ, ତ ସେଥିପାଇଁ ଆମକୁ କଣ କରିବାର ଅଛି ନା ରାସ୍ତାଟା ପୁରା କ୍ଲିୟର କରିବାର ଅଛି, ବାଲି ଚଲେଇବାର ଅଛି। ତ ସେଥିପାଇଁ ଲାଗି ପଡୁଛୁ ସକାଳ ଆଉ ଉପରବେଳା ଦି ବେଳା ଆମେ ଲାଗି ପଡିଛୁ, ସକାଳ ଉପରବେଳା ଦି ବେଳା ଲାଗି ପଡିଛୁ ବାଲି ଚଲେଇବା ପାଇଁ। ତ ଏପଟୁ ଚିପ୍ସ ଗାଡି ଆସିବ, ତ ବାଲି ତ ଅଛି ମାନେ ରାସ୍ତାରେ ଆସିପାରିବନି, କାହିଁକିନା ରାସ୍ତାଟା ସେତେବେଳେ ବର୍ଷା ଯୋଗୁଁ ଭିତରକୁ ଆଉ ଗାଡ଼ିଟା ଆସିପାରିଲାନି। ତ ସେଥିପାଇଁ ସେଇଠି ବାଲି ପକେଇ ଦେଇ ଗଲେ। କିନ୍ତୁ ଏବେ ଟିକେ ଖରା ଅଛି, ତ ରାସ୍ତା ଠିକ ଠାକ ଅଛି, କିନ୍ତୁ ଭିତରକୁ ଆସିପାରିବନି ଗାଡି, କାହିଁକିନା ରାସ୍ତାରେ ବାଲି ପଡିଯାଇଛି। ସେଥିପାଇଁ ବାଲି ଗୁଡାକ ଯେତେ ଶୀଘ୍ର ପାରିବୁ ଚଲେଇ ଦେଇକି ରଖିଦେବୁ, ତାପରେ ରାସ୍ତାଟା କ୍ଲିୟର ହେଲେ ଭିତରକୁ ଆସିବ ଚିପ୍ସ ଗାଡ଼ିଟା। ତ ଯାହା ବି ହଉ, ଆଜି ଯେତିକି ସମ୍ଭବ ଚଲେଇଛୁ, ଆଉ କିଛି ସମୟ ଅନ୍ଧାର ହବା ପୂର୍ବରୁ ଚଲେଇଦେବୁ, ତାପରେ ଘରକୁ ଯିବୁ। ଆଉ କଣ କରିବା, ଏମିତି ଘର ଶେଷ ହବା ଯାହା ପରିଶ୍ରମ ଟିକେ କରିବାକୁ ପଡିବ। ଆଉ ଦେଖନ୍ତୁ ଏବେ ପୁରା ଉପରବେଳା ଟାଇମଟା। ତ ଫାଇନାଲି ଦେଖନ୍ତୁ ଆମର ବାଲି ଚଲା ଏତିକି ରଖିଦେଲୁ, ଆଉ ଏବେ ସନ୍ଧ୍ୟା ହେଇଗଲାଣି ବେଶୀ, ତ ପଳେଇଯିବୁ ଆମେ। ଦେଖନ୍ତୁ, ଏତିକି ଢାଙ୍କି ଢୁଙ୍କାକି ରଖିଦେଲୁ, କାଲି ସକାଳେ ଆସି ଆଉଥରେ ବାଲି ଚଲିବୁ। ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଗେଟ୍ ପାଖରେ ପଡିଛି ବାଲି। ତ ଦେଖନ୍ତୁ, ବାବୁ ଆମର ଆସିଗଲେଣି। ଆଉ ବାବୁ କୋଉଠି ଯାଇଥିଲେ? କାହ୍ନା ଯାଇଥିଲ? ଆଉ ରାସ୍ତାର ଅବସ୍ଥା ତ ଆପଣ ଦେଖୁଥିବେ କେତେ, ଦେଖନ୍ତୁ ପାଣି ଠିଆ ହେଇଛି, କାଦ ହେଇଯାଇଛି ବର୍ଷା ପାଇଁ। ଆଉ ଏଠି ଦେଖନ୍ତୁ ପେଡା ବି ହେଇଛି, କୋଉଠି ଆସିଛି? ତ ଦେଖନ୍ତୁ ବାବୁ କଣ ନେଇକି ଆସିଛନ୍ତି ଆଜି।
ବାଜିବ ପଳା। ଏଟା ଧର, ଏଟା ଧର।
ଏଟା କି ଗଛ?
ଫୁଲ ଗଛ।
ଫୁଲ ଗଛ। ଧର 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 କାହ୍ନା ଧର। ହଉ ଦିଅ। ଏସବୁ ଜିନିଷ କୋଉଠି ଆସିଛି ଜାଣିଛନ୍ତି? ତ ଏସବୁ ଜିନିଷ କୋଉଠୁ ଆସିଛି ଜାଣିଛନ୍ତି? ଏସବୁ ଜିନିଷ ଆସିଛି ମାଙ୍କ ବାପ ଘରୁ। ଆଉ ମା ଆମର ଆସିନାହାନ୍ତି, ଟିକେ ରହିଯାଇଛନ୍ତି ମାଉସୀଙ୍କ ଘରେ। ସେଠି ରାସ୍ତାରେ ଘରକୁ ଆସିଲା ବେଳେ ମାଉସୀଙ୍କ ଘର ରାସ୍ତାରେ ପଡେ। ଆଉ ତ ବାବୁ କଣ କଣ ନେଇକି ଆସିଛନ୍ତି, ଫୋନ କରିଥିଲେ, ବାବୁ ଯାଇକି ନେଇକି ଆସିଛନ୍ତି। ସବୁ ମୁଁ ଧରିବି, ତମେ କଣ ଧରିବ? ତ ଦେଖନ୍ତୁ ବାବୁ କଣ ନେଇକି ଆସିଛନ୍ତି, ମାଙ୍କ ବାପ ଘରୁ କଣ କଣ ଆସିଛି ଦେଖନ୍ତୁ। କାହ୍ନା ବହୁତ ବଦମାସ, ସବୁ ମତେ ଧରି ଦଉଛି, ଧର ଧର। ତ ଦେଖିବା ଘରକୁ ଗଲେ କଣ ଆସିଛି ଆମର। ତ ଦେଖନ୍ତୁ ବୋରାରୁ ସବୁ ଢଳାଗଲା, କଣ କଣ ଅଛି ଦେଖିବା। ଆରେ ହାଇବ୍ରିଡ ପପେୟା ଦିଟା। ଆଉ ତ ଏସବୁ ଜରି ଭିତରେ କଣ କଣ ଅଛି ସବୁ, କେତେ ଗୁଡାଏ ଜିନିଷ ଆପଣ ତ ଦେଖିଲେ। ହଁ, ପାନ ବି କୋଉଥିରେ ଅଛି, ସେଇ ଜରି ଭିତରେ ଥିବ ପାନ। ତ ଏଠି ଦେଖନ୍ତୁ ଆମ ସହପରିବାର ଏଇଠି ଅଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ମାଙ୍କ ବାପ ଘରୁ ସବୁ ଜିନିଷ ଆସିଛି। ଆଉ ଦେଖନ୍ତୁ ବାବୁ ଆମର କାଢୁଛନ୍ତି, ଦେଖନ୍ତୁ ସେଠି।
କେଇଟା ପେଡ଼ା?
ହଁ, ହାଇବ୍ରିଡ ରେ ହେଇଥିବ ସେଇଠି ମାମୁଁ ଘର।
ଏଇଟା ପେଡ଼ା ମାରେ।
ଏଇଟା ଦେଇଛନ୍ତି ଭଞ୍ଜ ମାମୁଁ ଘର ଦେଇଛନ୍ତି ଏଇ ହାଇବ୍ରିଡ ଇଏ ପପେୟା।
ଏ ଗୁଆ ତ।
ଆଜ୍ଞା ହଁ, ଗୁଆ ଗଛ କେତେଟା ଦେଇଛନ୍ତି। ଦେଖନ୍ତୁ ମାମୁଁଙ୍କ ଘର ଆସିଛି, ଦେଖନ୍ତୁ ଗୁଆ ଗଛ ଆସିଛି, ନଡିଆ ଗଛ ଆଉ ପିଜୁଳି ଗଛ, ଫୁଲ ଗଛ କେତେ କଣ ଆସିଛି ଦେଖନ୍ତୁ। କାହ୍ନା ତ ବହୁତ ଖୁସି ସିଏ, କାହିଁକି ନା ସିଏ ଖାଉଛି ନଡିଆ ମିଠା ଖାଉଛି। ଆଉ କେତେ ଗୁଡା ଦେଖନ୍ତୁ ସଜନା ଦଣ୍ଟା, ଦେଖନ୍ତୁ କେତେ ଗୁଡା ସଜନା ଦଣ୍ଟା।
ହଉ ରଖ।
ଭଲ। ତ ଆଜିର ଉପର ବେଳା ତ ଆପଣମାନେ ଦେଖିଲେ ମାମୁଁଙ୍କ ଘରୁ କେତେ କଣ ଜିନିଷ ଆସିଛି। ମା ଆସିନାହାନ୍ତି, ମା ଟିକେ ଲେଟ୍ କରିକି ଆସିବେ ଦିନେ ଦି ଦିନ ପରେ। ତ ଏତେ ଗୁଡା ଜିନିଷ ଦେଖି ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ କିଛି ଜିନିଷ ବି ଆସିଛି। ତ ଆଜିର ସନ୍ଧ୍ୟାରେ ଆପଣମାନଙ୍କୁ ଏଇଠି ରହୁଛି। ଜୟ ଜଗନ୍ନାଥ।